ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସୃଜନର ଶତଦଳକୁ। ରତ୍ନଗିରି ନ୍ୟୁଜ୍ର ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳରେ ଏଥର ସ୍ଥାନ ପାଇଛି କବି ବାସନ୍ତିଲତା ଜେନାଙ୍କ କବିତା ଅନନ୍ତବ୍ରତ, ଅଧ୍ୟାପକ ଯଚିନ୍ଦ୍ର ରାଉତଙ୍କ କବିତା ମୋ ଦେଶ ଏବଂ ଶେଷରେ ରହିଛି କବି ନିର୍ମଳ କୁମାର ଗିରିଙ୍କ କବିତା ମୋନିକା ମିଶ୍ର। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ବାସୁକୀ ନାଗ ଆମ ପୃଥିବୀକୁ ଧରି ରଖିଛି, ତାର ମସ୍ତକରେ ପୃଥିବୀ ରହିଛି। ଶେଷଦେବଙ୍କ କଥା ଆପଣମାନେ ଶୁଣିଛନ୍ତି, ଶେଷ ନାଗଙ୍କ ବିଷୟରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଯାହାଙ୍କ ପୂଜା ଅର୍ଚ୍ଚନା ପାଇଁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଅନନ୍ତ ବ୍ରତ। ଆଉ ଏ ଅନନ୍ତ ବ୍ରତକୁ ନେଇ ଖୁବ୍ ସୁନ୍ଦର ଭାବରେ ନିଜ କବିତାରେ ସଜେଇଛନ୍ତି କବୟିତ୍ରୀ ବାସନ୍ତିଲତା ଜେନା। ଆସନ୍ତୁ ତାହେଲେ ଶୁଣିବା ଆଜି ସଂସ୍କରଣର ପ୍ରଥମ କବିତା ଅନନ୍ତ ବ୍ରତ, କବୟିତ୍ରୀ ବାସନ୍ତିଲତା ଜେନା।
ମୋର ସୁରଚିତ କବିତା ଅନନ୍ତ ବ୍ରତ ଶୁଣିବା। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟଟିଏ ଦେଇ ଆପଣଙ୍କର ଭଲ ପାଇବାକୁ ଜାହିର କରିବେ। ଶୁଣିବା ଅନନ୍ତ ବ୍ରତ। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଅନନ୍ତ ବ୍ରତ ପାଳନ। ପୁରୁଷ ରମଣୀ ଉଭୟେ ପାଳନ୍ତି ସୁଖ ସୌହାର୍ଦ୍ଦ କାରଣ। କଶ୍ୟପ ଦକ୍ଷ ଦୁହିତା କଦ୍ରୁଙ୍କ ଜନ୍ମିତ ଦେବ ଅନନ୍ତ। ପୁରାଣ ବର୍ଣ୍ଣିତ ଶେଷ ଦେବ ସିଏ ବାସୁକୀ ନାମେ ନାମିତ। ହରିବଂଶ କହେ ମାତା ତ୍ୟାଗ କରି ବାୟୁ ଭକ୍ଷ ବ୍ରତ କଲେ। ଅନେକ ତୀର୍ଥର ସ୍ଥାନ ଭ୍ରମଣରେ ତପସ୍ୟାରତ ହୋଇଲେ। ଉଗ୍ର ତପସ୍ୟାରେ ପ୍ରୀତ ହୋଇ ବ୍ରହ୍ମା ଆଶୀର୍ବାଦ ଭୟର। ଭୂମଣ୍ଡଳକୁ ସେ ମସ୍ତକେ ଧରିବ ଧରଣୀର ରକ୍ଷା ଭାର। ଅସ୍ଥିର ଧରିତ୍ରୀ ସ୍ଥିର ହୋଇଗଲା ଅନନ୍ତ ମସ୍ତକ ପାଇ। ଯେତେବେଳେ ନାଗ ଶିର ଚଳାଅନ୍ତି ଭୂମିକମ୍ପ ହେଉଥାଇ। କୁଣ୍ଡଳୀ ଶଯ୍ୟାରେ କ୍ଷୀର ସାଗରରେ ଯୋଗ ନିଦ୍ରାରେ ଶ୍ରୀହରି। ଅନନ୍ତ ଶୟନେ ତୃପ୍ତି ମିଳେ ତାଙ୍କୁ ଶଙ୍ଖ ଚକ୍ର ଗଦାଧାରୀ। ତ୍ରେତୟା ଯୁଗରେ ସୁମିତ୍ରାନନ୍ଦନ ଶେଷ ନାଗ ଯେ ଲକ୍ଷ୍ମଣ। ଦ୍ୱାପର ଯୁଗରେ ପ୍ରଭୁ ବଳଦେବ ଅନନ୍ତର ଉପାଖ୍ୟାନ। ଅନନ୍ତ ବ୍ରତକୁ ଥରେ ଯେ କରଇ 14 ବର୍ଷ କରିଥାନ୍ତି। ଏ ବ୍ରତ କରିଲେ ପାପ କ୍ଷୟ ହୁଏ, ଧନ ସମ୍ପତ୍ତି ଲଭନ୍ତି। ନଦୀ ପଠାଠାରେ ଦେବ ମନ୍ଦିରରେ ଅନନ୍ତ ପୂଜନ ହୁଏ। ସ୍ନାନ ଶୌଚ ସାରି ନୂଆ ଲୁଗା ପିନ୍ଧି ଶାଳଗ୍ରାମ ପୂଜା ଯାଏ। ଧାତୁରେ ନିର୍ମିତ ଚତୁର୍ଭୁଜ ମୂର୍ତ୍ତି ପୂଜା ଅନନ୍ତ ପ୍ରତିମା। ଅନନ୍ତ ଶରୀରେ ଶୁକ୍ଳ ବସ୍ତ୍ର ଦିଅନ୍ତି ଅଳଙ୍କାରର ଉପମା। ବ୍ରତଚାରୀମାନେ ପୁରୁଣା ବ୍ରତକୁ କଞ୍ଚା କ୍ଷୀରରେ ପକାନ୍ତି। ବିସର୍ଜନ କରି ନବବ୍ରତ ପିନ୍ଧି ଆନନ୍ଦିତ ହେଉଥାନ୍ତି। ଧାର୍ମିକ ଜୀବନ ଆଚରଣ ପାଇଁ ମିଳିଥାଏ ଉପଦେଶ। ଚତୁର୍ବର୍ଗ ଫଳ ଏ ବ୍ରତରୁ ମିଳେ କହିଛନ୍ତି ପୀତବାସ। ଚତୁର୍ବର୍ଗ ଫଳ ଏ ବ୍ରତରୁ ମିଳେ କହିଛନ୍ତି ପୀତବାସ, କହିଛନ୍ତି ପୀତବାସ। ଧନ୍ୟବାଦ। ଜୟ ଜଗନ୍ନାଥ।
କାଶ୍ମୀର ଠାରୁ କନ୍ୟାକୁମାରୀ ହେଉ, ଗଙ୍ଗାଠାରୁ ଗୋଦାବରୀ, ୟା ଭିତରେ ରହିଛି ଭାରତବର୍ଷ, ଯାହାର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପ୍ରକୃତିକୁ ଦେଖିଲେ ଆମେ ସମସ୍ତେ ବିଭୋର ହୋଇଉଠୁ। ନଦୀର କଳକଳ ନାଦ, ପକ୍ଷୀର କାକଳି, ଫୁଲର ବାସ୍ନା ଆଉ ସ୍ୱାଧୀନତା ସଂଗ୍ରାମର କଥା ଆମକୁ ମନେ ପକାଇ ଦିଏ ଆମେ ସେଇ ବୀର ମାଟିର ସନ୍ତାନ, ଯେଉଁ ମାଟି ପାଇଁ ଆମେ ଗର୍ବ ଅନୁଭବ କରୁ, ଯେଉଁ ଭାରତକୁ ନେଇ ଆମେ ଗର୍ବ ଅନୁଭବ କରୁ, ସେଇ ଭାରତ ମୋ ଦେଶ। ତାହେଲେ ଆସନ୍ତୁ ଶୁଣିବା ଆଜି ସଂସ୍କରଣର ଦ୍ୱିତୀୟ କବିତା, କବି ଅଧ୍ୟାପକ ଯଚିନ୍ଦ୍ର ରାଉତ ଆଉ କବିତା ମୋ ଦେଶ।
କବିତାର ଶିରୋନାମା ମୋ ଦେଶ। ବେଦର ମୁରୁଦୁଆ ଉପରେ ଠିଆ ହୋଇଛି ଗୋଟେ ଭୂଖଣ୍ଡ, ଗୋଟେ ବୃତ୍ତ ଆର୍ଯ୍ୟମାନଙ୍କର। ଦୁଷ୍ୟନ୍ତଙ୍କ ପୁତ୍ର ଜଣେ ଋଷି, ଗୋଟେ ଦେଶ ମୋ ଭାରତ। ମୁଠାଏ ମାଟି, ଆଞ୍ଜୁଳାଏ ସଂସ୍କୃତି, ଛାତିଏ କୋହରେ ଆଖିରେ ନିଗିରି ପଡ଼େ ମାନବୀୟ ମୂଲ୍ୟବୋଧ, ବସୁଧୈବ କୁଟୁମ୍ବକମ୍। ଋଗ୍ବେଦର ମନ୍ତ୍ରକୁ ବାଣ୍ଟିଥିଲେ ମହାପ୍ରସାଦ କରି ମ୍ୟାକ୍ସ ମୁଲାର ସାରା ବିଶ୍ୱବାସୀଙ୍କୁ। ଜ୍ଞାନକୁ ଧନକୁ ଲୁଟ୍ କରୁଥିଲେ ଆକ୍ରମଣକାରୀ। ଗୋଟେ ଗରିବ ଘରୁ ଲୁଟ୍ ହେଉଥିଲା ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ। ଆମେ ଯେଉଁ ଗରିବକୁ ସେଇ ଗରିବ। ବ୍ୟାସଙ୍କ ନିର୍ଦ୍ଦେଶରେ 100 ଖଣ୍ଡ ହେଲା ଗୋଟେ ମାଂସ ଠୁକୁରା, ଜନ୍ମ ନେଲେ ଶତ ସନ୍ତାନ। ମାଉଣ୍ଟ ବେଟେନ ଚାରିଖଣ୍ଡ କଲେ ମୋ ଦେଶ, ଜନ୍ମ ହେଲା ତିନି ଦେଶ। ଅର୍ଥନୀତିର ଆଗଧାଡ଼ିରେ ଆସନ ପକାଇ ବସିଛି ମୋ ଦେଶ ବିଶ୍ୱ ମଞ୍ଚରେ। ଆତଙ୍କବାଦର ବୈରୀ ହୋଇ ଠିଆ ହୋଇଛି ମୋ ଦେଶ ଏଲଓସିରେ। ଆମେରିକାର କମ୍ପ୍ୟୁଟର ନିୟନ୍ତ୍ରିତ ହୁଏ ମୋ ଦେଶର ମେଧା ଶକ୍ତିରେ। ବିଶ୍ୱର ସ୍ୱାସ୍ଥ୍ୟକୁ ସଜାଡ଼େ ଆମ ଯୋଗ ପ୍ରାଣାୟାମ। ଅନୁଲୋମ ବିଲୋମରେ ଧଡ଼ପଡ଼ ହୁଏ ପୃଥିବୀ। ଗାନ୍ଧୀଙ୍କ ଅହିଂସା ସୂତ୍ରରେ ବୁଣା ହୋଇଛି ବିଶ୍ୱ ସଂଗଠନ। ପାରିବାରିକ ସୁଖ ଶାନ୍ତିକୁ ଲୋଭାସକ୍ତ ହୋଇ ଚାହିଁଛନ୍ତି ବିଶ୍ୱ ବ୍ୟବସ୍ଥା। ଅସଜଡ଼ା ମନକୁ ସଜାଡ଼ୁ ମୋ ପୁରାଣ। ଅସନ୍ତୁଳିତ ପରିବେଶକୁ ସନ୍ତୁଳିତ କରୁ ଯାଗ ଯଜ୍ଞ ପୂଜା ପାର୍ବଣ। ଅନ୍ୟମନସ୍କତାକୁ ମନସ୍କ କରୁ ଧ୍ୟାନ ଧାରଣା ଧର୍ମ। ଶିଷ୍ୟ ହୋଇ ହାତ ପାତିଥାନ୍ତୁ ସାରା ବିଶ୍ୱ। ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ରେଲଗନ୍ ପରି ସଞ୍ଚରି ଯାଉ ମନ୍ତ୍ରର ଧ୍ୱନି। ବୃହନ୍ନଳା ହେଉ ସବୁ ଯୁଦ୍ଧାସ୍ତ୍ର। ବିଶ୍ୱର ଗୁରୁ ହେଉ ମୋ ବିଶ୍ୱର ଗୁରୁ ହେଇ ବସୁ ମୋ ଦେଶ ଭାରତ। ସତ୍ୟ, ପ୍ରେମ, ଶାନ୍ତିରେ ତରଙ୍ଗାୟିତ ହେଉ ପରିବେଶ ମୋ ତିରଙ୍ଗାରେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜି ସଂସ୍କରଣର ଶେଷ କବିତା, ଯାହାକୁ ଲେଖିଛନ୍ତି। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଶୁଣିବା ଆଜି ସଂସ୍କରଣର ଶେଷ କବିତା, ଯାହାକୁ ଲେଖିଛନ୍ତି କବି ନିର୍ମଳ କୁମାର ଗିରି। ମା ମମତା ମନ୍ଦାକିନୀ ପୁସ୍ତକରୁ ଏହି କବିତାଟି ତାଙ୍କର ଆସିଛି, ଯେଉଁ କବିତାର ଶୀର୍ଷକ ହେଉଛି ମୋନିକା ମିଶ୍ର। ତାହେଲେ କିଏ ସେଇ ମୋନିକା ମିଶ୍ର, କ'ଣ ରହିଛି ତା ପଛର ରହସ୍ୟ? ତାହେଲେ ଅପେକ୍ଷା କରିବା କାହିଁକି? ଆସନ୍ତୁ ଶୁଣିବା କବି ନିର୍ମଳ କୁମାର ଗିରିଙ୍କ କବିତା ମୋନିକା ମିଶ୍ର।
ନମସ୍କାର, ମୁଁ ନିର୍ମଳ କୁମାର ଗିରି। ମୋର ଗୋଟିଏ ବହି ମା ମମତା ମନ୍ଦାକିନୀର ଶେଷ କବିତା ମୁଁ ପାଠ କରୁଛି, ଯାହାର ଶିରୋନାମା ହେଉଛି ମୋନିକା ମିଶ୍ର। ମୁଁ ମୋନିକା ମିଶ୍ର ପ୍ରଶ୍ନ କରୁଛି, କୁହ କୁହ ଆଏ କବି, କେମିତି ପାରିଲ ଏଡ଼େ ସୁନ୍ଦର ଆଙ୍କିଏ ମୋର ଛବି? ନୁହେଁ ମୁଁ ତ ରାଜକନ୍ୟା, ଆକର୍ଷି ପାରିନି କାହାକୁ କେବେ ମୁଁ ଛୁଟାଇ ରୂପର ବନ୍ୟା।
ପଢ଼ିଲା ଟିକେ ମାନେ ୟାକୁ ଅନେଇବେ ଟିକେ, ମାନେ ତାକୁ ଅନେଇବେ, ଆକୁ ଅନେଇବେ।
ଆଚ୍ଛା।
ଆଉ ଥରେ ମୂଳରୁ ପଢ଼ନ୍ତୁ। ହଁ।
ମୁଁ ମୋନିକା ମିଶ୍ର ପ୍ରଶ୍ନ କରୁଛି, କୁହ କୁହ ଆଏ କବି, କେମିତି ପାରିଲ ଏଡ଼େ ସୁନ୍ଦର ଆଙ୍କିଏ ମୋର ଛବି? ନୁହେଁ ମୁଁ ତ ରାଜକନ୍ୟା, ଆକର୍ଷି ପାରିନି କାହାକୁ କେବେ ମୁଁ ଛୁଟାଇ ରୂପର ବନ୍ୟା। ନୁହଁଇ ମୁଁ ନଈଟିଏ, ମିଛେ ମିଛେ ତମେ ମୋ ନାମରେ କିମ୍ପା ଲେଖୁଅଛ ବହିଟିଏ। ନୁହେଁ ମୁଁ ଆକାଶୀ ତାରା, ବାନ୍ଧି ପାରିନାହିଁ କାହାକୁ କେବେ ମୁଁ ବେଢ଼ାଇ ବାହୁର କାରା। ନୁହେଁ ସଜ ଫୁଟା ପୁଷ୍ପ, ମୋ ଆଖିରୁ ବହି ଟୋପା ଟୋପା ଲୁହ ପାଲଟିନି କେବେ ବାଷ୍ପ। ନୁହେଁ କବିତାଟିଏ, ମୋତେ ପଢ଼ି ଦେଇ କାହାରି ମନରେ ଉଇନି ସବିତାଟିଏ। ନୁହେଁ ମୁଁ କୋମଳ ଲତା, ମୋତେ ଛୁଇଁ ଦେଇ ପାଇନାହିଁ କେହି ହଜାଇଥିବା ତା ପତା। ନୁହେଁ ମୁଁ ଜହ୍ନ ରାତି, ମୋ ବିଳାପ ଦେଖି ଦୁଃଖରେ କାହାର ଫାଟି ଯାଇନାହିଁ ଛାତି। ନୁହେଁ ମୁଁ ଉଦିତ ସୂର୍ଯ୍ୟ, ମୋ ପାଇଁ କାହାର ଅଟକି ଯାଇନି କେବେ କେଉଁଠାରେ କାର୍ଯ୍ୟ। ନୁହେଁ ମୁଁ ମୁଠାଏ ମାଟି, ଆନନ୍ଦରେ କେହି ପ୍ରଶଂସା କରିନି ଦେଖି ମୋର ପରିପାଟି। ନୁହେଁ ମୁଁ ରାସ୍ତାଟିଏ, ଦୟା ପରବଶେ ମୋ ଦେହରେ କେହି ଢାଙ୍କି ନାହିଁ କସ୍ତାଟିଏ। ନୁହେଁ ମୁଁ ବସୁମତୀ, କେହି କେବେ ଶୋଷି ନେଇନାହିଁ ମୋର ଫୁଙ୍ଗୁଳା ଛାତିର ତାତି। ନୁହେଁ ମୁଁ ମୌସୁମୀ, ଅତି ସରାଗରେ ମୋ ଅଧରେ ଥରେ ଯାଇନାହିଁ କେହି ଚୁମି। ମୁଁ ନୁହେଁ ଜମା ଅସାଧାରଣ, ମୁଁ ସାଦାସିଧା ଝିଅଟିଏ। ମୋ ପାଇଁ କାହିଁକି ମିଛେ ମୁଣ୍ଡ ବଥା, ମୁଁ ତ କହିନାହିଁ କୁହ ମୋର କଥା। ଯୋଡ଼ି ଚାଲ ଖାଲି ଖିଆଲି କବିତା ଖିଅ ପରେ ଖିଅଟିଏ, ଯୋଡ଼ି ଚାଲ ଖାଲି ଖିଆଲି କବିତା ଖିଅ ପରେ ଖିଅଟିଏ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ଏଇଠି ରଖୁଛି, ରହୁଛି, ନମସ୍କାର।